ନମସ୍କାର, ପ୍ରିୟା କିଚେନକୁ ସ୍ୱାଗତ। ଆଜି ତିଆରି କରିବା କଞ୍ଚା ନଡ଼ିଆରେ ଲଡ଼ୁ। ତ ପ୍ରିୟା କିଚେନକୁ ଯଦି ନୂଆ ଦେଖୁଛନ୍ତି, ତାହେଲେ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ସବସ୍କ୍ରାଇବ୍ କରିସାରିଲା ପରେ ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ, ଯେତେ ମୁଁ ନୂଆ ରେସିପି କରିବି ସର୍ବପ୍ରଥମେ ଆପଣମାନଙ୍କ ପାଖକୁ ଯିବ। ତ ଆମେ କଞ୍ଚା ନଡ଼ିଆରେ ଲଡ଼ୁ ତିଆରି କରିବା ପାଇଁ କ'ଣ କ'ଣ ସାମଗ୍ରୀ ସବୁ ନେବା, ଆସନ୍ତୁ ଦେଖିବା। ଆଉ ଭିଡ଼ିଓକୁ ପୁରା ଫୁଲ୍ ଦେଖନ୍ତୁ, ଜାଣିପାରିବେ କେତେ ସହଜରେ ଆମର କଞ୍ଚା ନଡ଼ିଆରେ ଲଡ଼ୁ ତିଆରି କରିପାରିବା। ତ ଆସନ୍ତୁ, ଆମେ ଦୁଇଟା ନଡ଼ିଆ ନେବା, ଫାଳ କରିଦେବା। ଆଉ ନଡ଼ିଆର ଫାଳ କରିସାରିଲା ପରେ ତା'ର ଉପର କଳା ଚୋପା କାଢ଼ିଦେବା। ଦେଖନ୍ତୁ, ମୁଁ କାଢ଼ି ଦେଇଛି। ଏହିପରି କାଢ଼ିଦେବା ଆଉ ତାକୁ ଛୋଟ ଛୋଟ ପିସ୍ କରି କାଟିଦେବା। ଆଉ ଗୋଟେ ନଡ଼ିଆର ମୁଁ ଫାଳେ ରଖିଦେଇଛି ଚୋପା, ତ ଆପଣମାନେ ପୁରା ବି କାଢ଼ିପାରିବେ। ତ ଦେଖନ୍ତୁ, ମୁଁ ପୁରା ଗ୍ରାଇଣ୍ଡିଙ୍ଗ କରିଦେଇଛି କଞ୍ଚା ନଡ଼ିଆକୁ। ତ ଏବେ ପ୍ଲେଟ୍ରେ କାଢ଼ି ଦେଉଛି ସବୁ ନଡ଼ିଆ କୋରା। ଆପଣମାନେ କୋରି ବି ପାରିବେ। ତ ଗ୍ରାଇଣ୍ଡିଙ୍ଗ କଲେ ଆମର ଲଡ଼ୁ ଭଲ ଭାବରେ ହେବ। ସବୁ ନଡ଼ିଆ ଗ୍ରାଇଣ୍ଡିଙ୍ଗ ହେଇଯାଇଛି। ଏବେ କଢ଼େଇ ବସେଇବା। କଢ଼େଇରେ ଗୁଆ ଘିଅ ନେବା ହାଫ୍ ସ୍ପୁନ୍। ଦେଖନ୍ତୁ, କଢ଼େଇ ଆମର ଗରମ ହେଇଯାଇଛି, ଘିଅ ଦେଇଛି। ଆଉ ଘିଅକୁ ଏବେ ଚାରି ସାଇଡ଼୍ ଆମେ କରିଦେବା। କରିସାରିଲା ପରେ ଆମେ ଯେଉଁ ଗ୍ରାଇଣ୍ଡିଙ୍ଗ କରି ରଖିଥିବା ନଡ଼ିଆ କୋରା ତାକୁ ଦେବା ଆଉ ଲୋ ଆଞ୍ଚରେ ଫ୍ରାଏ କରିବା। ଯେପର୍ଯ୍ୟନ୍ତ ଆମର ନଡ଼ିଆର ପାଣି ଅଂଶ ଶୁଖି ନଯାଇଛି, ସେ ପର୍ଯ୍ୟନ୍ତ ଆମେ ଫ୍ରାଏ କରିବା। ଆଉ ବେଶୀ ଫ୍ରାଏ କଲେ ଆମର ନଡ଼ିଆରୁ ତେଲ ବାହାରିବ। ନଡ଼ିଆ କୋରାକୁ ଆମେ 5ରୁ 7 ମିନିଟ୍ ପର୍ଯ୍ୟନ୍ତ ଫ୍ରାଏ କରିବା। ଯେପର୍ଯ୍ୟନ୍ତ ଆମର ନଡ଼ିଆ କୋରାର କଲର୍ ଟିକେ ଚେଞ୍ଜ ନ ହେଇଛି, ସେ ପର୍ଯ୍ୟନ୍ତ ଫ୍ରାଏ କରିବା। ଦେଖନ୍ତୁ, ନଡ଼ିଆ ଆମର ଟିକେ କଲର୍ ଚେଞ୍ଜ ହେଇଯାଇଛି। ଏବେ 6-7ଟା ଗୁଜୁରାତି ଦେବା। ଆପଣ ଗୁଜୁରାତି ପାଉଡ଼ର ବି ଦେଇପାରିବେ। ତ ଏବେ ଭଲ ଭାବରେ ମିକ୍ସ କରିଦେବା। ତାପରେ ଗୋଟେ ଗିନା କ୍ଷୀର ଦେବା। କ୍ଷୀରକୁ ଭଲ ଭାବରେ ମିକ୍ସ କରିଦେବା। କ୍ଷୀର ଆଉ ନଡ଼ିଆ କୋରାକୁ ଭଲ ଭାବରେ ମିକ୍ସ କରିଦେବା। ମିକ୍ସ କରିସାରିଲା ପରେ ଆମେ ଯେପର୍ଯ୍ୟନ୍ତ ନଡ଼ିଆ କୋରାରେ ଯେଉଁ ଆମର କ୍ଷୀର ଦେଲୁ, ତା'ର ପାଣି ଅଂଶ ବା କ୍ଷୀର ଯେଉଁ ଆମର ରହିଛି, ସେ ଯେପର୍ଯ୍ୟନ୍ତ ଡ୍ରାଏ ନ ହେଇଛି, ସେ ପର୍ଯ୍ୟନ୍ତ ଆମେ ଏହିପରି ଗୋଳେଇବା ଆଉ ଡ୍ରାଏ ହେବା ପର୍ଯ୍ୟନ୍ତ ଫ୍ରାଏ କରିବା। ଦେଖନ୍ତୁ, ଏମିତି ହିଁ ଆପଣମାନେ ମିଶାଉଥିବେ। ଆମେ ନଡ଼ିଆ କୋରାକୁ ଲୋ ଆଞ୍ଚରେ ହିଁ ଫ୍ରାଏ କରିବା। କ୍ଷୀର ଦେବା ବେଳେ ବି ଆମେ ଲୋ ଆଞ୍ଚରେ ଫ୍ରାଏ କରିବା। ଯଦି ଆମେ ଆଞ୍ଚ ଅଧିକା ଦେବା, ତ ଆମର ଲାଗିଯିବ କଢ଼େଇରେ। ତ ଦେଖନ୍ତୁ, ଆମର ଶୁଖିଲା ହେଇଗଲା ପରେ ଏବେ ଗୋଟେ ଗିନା ଚିନି ଦେବା। ମିଠା ଆପଣମାନେ ଯେତିକି ଦରକାର ସେତିକି ଦେବେ। ମୁଁ ମିଡ଼ିୟମର ମିଠା କରିବି, ତ ଅଧା ଚିନି ମୁଁ ଦେଇଛି, ଅଧା ଦେଇନି। ତ ଏବେ ଆମେ ଭଲ ଭାବରେ ଚିନିକୁ ବି ମିକ୍ସ କରିଦେବା ନଡ଼ିଆ ସହିତ। ତ ଯେତେବେଳେ ଆମେ ମିକ୍ସ କରିବା, ସେତେବେଳେ ଆମର କ'ଣ ହେବ ନା ନଡ଼ିଆରୁ ପାଣି ବାହାରିବ। ଚିନି ଦେଲା ପରେ ପାଣି ଅଂଶ ଟିକେ ବାହାରିବ। ତ ଆମେ ଏହାକୁ ବି ଡ୍ରାଏ ହେବା ପର୍ଯ୍ୟନ୍ତ ଫ୍ରାଏ କରିବା। ନଡ଼ିଆରେ ଚିନି ଦେଲା ପରେ ଆମର ଟିକେ ପାଣି ପାଣି ଲାଗି ବାହାରିବ। ତ ଆପଣମାନେ ଏହିପରି ମିଶାଉଥିବେ ଆଉ ଲୋ ଆଞ୍ଚରେ ହିଁ ମିକ୍ସ କରିବା। ତ ଯେତେବେଳେ ଆମର ଡ୍ରାଇ ହେଇଯିବ ନଡ଼ିଆ, ସେତେବେଳେ ଆମର କଲର୍ ଚେଞ୍ଜ ହେଇଯିବ ନଡ଼ିଆ କୁରାର। ତ ସେ ପର୍ଯ୍ୟନ୍ତ ଆମେ ଫ୍ରାଏ କରିବା। ଦେଖନ୍ତୁ, ନଡ଼ିଆ କୁରାର ଆମର କଲର୍ ଚେଞ୍ଜ ହେଇ ଆସିଲାଣି। ତ ଆମେ ଜାଣିବା ଯେ ନଡ଼ିଆ କୁରା ଆମର ରେଡ଼ି ହେଇଯାଇଛି ଲଡ଼ୁ ପାଇଁ। ତ ଆଉ ଗୋଟେ ଦେଖିବେ, ଆମେ ଯେଉଁ ଉପମା ତିଆରି କରୁ, ସୁଜି ଉପମା, ତ ଯେପରି ଝୁରଝୁରି ରୁହେ, ସେହିପରି ବି ହେବା ଦରକାର। ହେଲେ ଜାଣିବା ଆମର ଲଡ଼ୁ ପାଇଁ ପରଫେକ୍ଟ ହେଇଛି। ନଡ଼ିଆ କୋରା ଲଡ଼ୁ ପାଇଁ ଆମର ରେଡ଼ି ହେଇଯାଇଛି। ଏବେ ଗୋଟେ ପ୍ଲେଟ୍ରେ ଆମେ ନଡ଼ିଆ କୋରାକୁ ଥଣ୍ଡା ହେବା ପାଇଁ ଟିକେ ଛାଡ଼ିଦେବା। ବେଶୀ ଥଣ୍ଡା କରିବାନି, ଅଳ୍ପ ଗରମ ଥିବ ଆଉ ଲଡ଼ୁ ତିଆରି କରିବା। ତ ଦେଖନ୍ତୁ, ଥଣ୍ଡା ହେଇଯାଇଛି। ଏବେ ଆମେ ଲଡ଼ୁ ତିଆରି କରିବା। ନେବା ଗୋଟେ ଚାମଚ ହିସାବରେ, ନହେଲେ ହାତରେ ଏହିପରି ନେବା ଆଉ ଗୋଟେ ରାଉଣ୍ଡ ରାଉଣ୍ଡ କରିବା।
ଆଉ ମୁଁ ଶୁଖିଲା ନଡ଼ିଆର ପାଉଡ଼ର ରଖିଛି। ଆପଣମାନଙ୍କ ପାଖରେ ଯଦି ଅଛି, ଆପଣମାନେ ଦେଇପାରିବେ, ନହେଲେ ସ୍କିପ୍ କରିବେ। ଦେଖନ୍ତୁ, ଗୋଟେ ନଡ଼ିଆ ଆମର ଲଡ଼ୁ ରେଡ଼ି ହେଇଯାଇଛି। ଏଇଠି ମୁଁ ନେଇଛି ନଡ଼ିଆକୁ ଶୁଖିଲା ନଡ଼ିଆ ପାଉଡ଼ର ଆଉ ଲଡ଼ୁକୁ ଆମେ ତା ଦେହରେ ରାଉଣ୍ଡ ରାଉଣ୍ଡ କରିବା। ଲଡ଼ୁ ଆମର ଆଉ ଟିକେ ଭଲ ଦେଖାଯିବ। ତ ଦେଖନ୍ତୁ, ଏହିପରି ଆମେ ସବୁ ଲଡ଼ୁ ତିଆରି କରିବା। ନଡ଼ିଆ ଲଡ଼ୁ ଆମର ରେଡ଼ି ହେଇଯାଇଛି। ଏହାକୁ ଫ୍ରିଜରେ ବି ରଖିପାରିବା 15 ଦିନ ପର୍ଯ୍ୟନ୍ତ ଆଉ ଖାଇପାରିବା। କେତେ ସୁନ୍ଦର ଭାବରେ ଆମର ରେଡ଼ି ହେଇଯାଇଛି କଞ୍ଚା ନଡ଼ିଆର ଲଡ଼ୁ। ଖାଇବା ପାଇଁ ବହୁତ ଟେଷ୍ଟି ଲାଗେ। ତ ଉପରେ ଆମର ରହିବ ଟାଇଟ୍, ଭିତରେ ପୁରା ନରମ। ତ ଆପଣମାନେ ଫ୍ରିଜରେ ଯଦି ରଖିଥିବେ, ଖାଇବେ, ବହୁତ ବଢ଼ିଆ ଲାଗିବ। ଦେଖନ୍ତୁ, ମୁଁ ଗୋଟେ ଫାଳ କରିକି ଦେଖାଉଛି, କେତେ ସୁନ୍ଦର ଭାବରେ ହେଇଛି ଆମର କଞ୍ଚା ନଡ଼ିଆର ଲଡ଼ୁ। ପାଟିରେ ଦେଲା ମାତ୍ରେ ମିଳେଇଯିବ। ତ କଞ୍ଚା ନଡ଼ିଆର ଲଡ଼ୁ ରେସିପି ଯଦି ଆପଣମାନଙ୍କୁ ଭଲ ଲାଗିଛି, ତାହେଲେ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ଘରେ କରି ଖାଆନ୍ତୁ, କମେଣ୍ଟ କରନ୍ତୁ ଆଉ ଫ୍ୟାମିଲିଙ୍କ ସହିତ ସେୟାର କରନ୍ତୁ। ଆଉ ଯଦି ଆପଣମାନେ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ। ଯେତେ ସବୁ ମୁଁ ରୋଷେଇ କରିବି, ତା'ର ନୋଟିଫିକେସନ୍ ସର୍ବପ୍ରଥମେ ଆପଣମାନଙ୍କ ପାଖକୁ ଯିବ। ତ ପ୍ଲିଜ୍ ସପୋର୍ଟ କରନ୍ତୁ। Thank you. Jay Jagannath.